କରୁଛି ମୋର ଗୋଟିଏ ନୂଆ ବ୍ଲଗ୍ରେ। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରିଥିବେ ଆଜିର ବ୍ଲଗ୍ଟି କେଉଁ ଉପରେ, ମାନେ ଟପିକ୍ଟା କେଉଁ ଉପରେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଟେଷ୍ଟି ଗାଁ ଷ୍ଟାଇଲ୍ର ରେସିପି ସେୟାର କରିବି। ତ ଆପଣ ଏଇଭଳି ଟେଷ୍ଟି ଟେଷ୍ଟି ଗାଁ ଷ୍ଟାଇଲ୍ର ରେସିପି ବା ଗାଁରେ ହେଉଥିବା ରେସିପି ଜାଣିବା ପାଇଁ ଏବଂ ଘରେ କରିକି ଟ୍ରାଏ କରିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓଟି ଆପଣ ଟେଷ୍ଟ କରିସାରିଲା ପରେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ଭିଡ଼ିଓଟିର ରେସିପିଟା ସେୟାର କରନ୍ତୁ, ମାନେ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହାକୁ କରିକି ଟେଷ୍ଟ କରିପାରିବେ, ମାନେ ତିଆରି କରିକି ଟେଷ୍ଟ କରିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଖାସ୍ ଏଇ ରେସିପିଟି କରିବା ପାଇଁ, ମାନେ ଏଇ ପିଠାଟି କରିବା ପାଇଁ ବାପା ଜଙ୍ଗଲରୁ ଶାଳପତ୍ର ତୋଳିକି ଆଣିଥିଲେ ଏବଂ ଆପଣ ଦେଖିପାରୁଥିବେ ମା ୟାକୁ ଖଲି କରୁଛନ୍ତି। ତ ଖଲିରେ ପିଠାଟି ହେବ, ତେଣୁକରି ଖଲିରେ କଲେ ଟିକେ ପିଠାଟି ବେଶୀ ନରମ ହୁଏ, ସେଥିପାଇଁ ଆମର ଖଲି ଟିପା ଚାଲିଛି, ଆପଣ ଦେଖିପାରୁଥିବେ। ଏବେ ଆମର ଖଲି ତିଆରି ସରିଗଲା। ଏବେ ଆମର ଏଇ ଖଲିରେ ପିଠା ହେବ। ଆପଣ ଦେଖିପାରୁଥିବେ ଖଲିଟି କିପରି ଦିଶୁଛି। ତାପରେ ଆମେ ପିଠା କରିବୁ, କ'ଣ ଭିଡ଼ିଓ କରିବୁ ବୋଲି ମୁଁ ଜଗିଥିଲି ଯେ ମୁଁ କାକି ଆସିଲେ, ତ ମୁଁ ତାଙ୍କୁ ମେହେନ୍ଦି ଲଗେଇଛି। ଦେଖିପାରୁଥିବେ କେମିତି ଲଗେଇ ଦେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ମେହେନ୍ଦି ମେହୁନ୍ଦା ଲଗା ସାରିଲା ପରେ ଏବେ ଆମେ କରୁଛୁ ପିଠା। ତ ଫାଷ୍ଟ ଆମେ କରେଇ ବସେଇଦେଲୁ, ତାପରେ ତା ଦେହରେ ତେଲ ଦେଇଦେଲୁ। ଏବେ ଟିକେ ତେଲଟି ଗରମ ହେବା ଯାଏଁ ୱେଟ୍ କରିବୁ।
ତେଲ ଆମର ଗରମ ହେଇଛି, ଆମେ ଦେଇଦେଉଛୁ ଏବେ ପିଆଜ।
ହେଇ ଦେଖ କ'ଣ ହେଲା, ମୁଁ କ୍ୟାମେରା ଅନ୍ କରୁ କରୁ ବାପା ସବୁ ମସଲା ଦେଲେ ଢାଳି। ହଉ ଛାଡ଼, ତଥାପି ମୁଁ କହିଦେଉଛି କ'ଣ କ'ଣ ମସଲା।
ଏଠି ଆମେ ଦେଇଦେଇଛେ ଏବେ ମସଲା ଆକାରରେ, ମାନେ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଜିରା ବାଟିକି ସବୁ ଦେଇଦେଇଛୁ।
ଏବେ ମସଲାଟିକୁ ଆମେ ଭଲ ଭାବରେ କଷିଦେବା।
ତ ମସଲା ଏବେ କରେଇରେ ଲାଗି ଲାଗି ଆସିଛି, ଆମେ ଏବେ ପାଣି ଦେବା, ମାନେ ଯେମିତି ଚିକେନ କଷା ହୁଏ ସେଇ ଟାଇପ୍ର ଟିକେ କରିବା। ଆଉ ଏବେ ଦେଇ ଦିଆହେଉଛି ଟିକେ ଅଳ୍ପ ଲଙ୍କା ଗୁଣ୍ଡ। ତ ଆମର ମସଲା ହେଇଯାଇଛି, ଏବେ ଆମେ ଚିକେନ ଦେଇ ଦଉଛେ। ଯେମିତି ମାନେ ଚିକେନ ତରକାରୀ ଯେ ଯେଉଁ ଟାଇପ୍ର କରାହୁଏ ସେଇଭଳିଆ କରିବା। ଆଉ ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧୂଆଁ ଟିକେ ହେଉଥିବାରୁ ଭିଡ଼ିଓଟା ଭଲସେ ଦେଖାଯାଉନଥିବ।
ଏବେ ଆମେ ଚିକେନ୍ ବି ଦେଇସାରିଛୁ ଏବଂ ଏବେ ଆମେ ତାକୁ ଢାଙ୍କୁଣି ଦେବା, ଟିକେ ସିଝିବା ପାଇଁ ଦେବା ଚିକେନଟିକୁ।
ଆମେ ଏବେ ଦେଇଦେଉଛୁ ସେଥିରେ କିଛି କାଠ ମସଲା।
देखिए।
ସେଥିରେ ପାଣି ଦେଇଦେବୁ।
ତ ଆମେ ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବୁ। ତାପରେ ଆମେ ଟିକେ ୟା ଦେହରେ ଧନିଆ ପତ୍ର ଆଡ଼୍ କରିଦେଲୁ।
এদিকে যাচ্ছে।
ତ ଟିକେ ଟିକେ ଫୁଟିବ, ବେଶୀ ଫୁଟିଲେ ପିଠା ନରମ ହେଇଯିବ, ତେଣୁକରି ନରମ ହେଇଗଲେ ଉଠିବନି। ତ ଟିକେ ଫୁଟିଲା ପରେ ଆମେ ଧନିଆ ପତ୍ର ଦେଇ ଦେଇଛୁ ଦେଖିଲେ। ତାପରେ ଆମେ ଦେବୁ ଚୁନା। ପିଠା କରିବା ପାଇଁ ଆମେ କରେଇ ବସେଇ ଦେଇଛୁ, ଗରମ ହେବା ପାଇଁ ଦେଇଛୁ ଟିକେ। ତାପରେ ଏଠି ଖଲିରେ ଏବେ ଆମେ ତେଲ ଦେଇକି ପିଠା କରିବୁ। ଏଇଟା ଆମର ଯେଉଁ ଆମେ ଏଇଭଳିଆ ଟିକେ ଟାଣ ଟାଣ ପେଷ୍ଟ କରିବେ, ଯାହାଦ୍ୱାରା ପିଠାଟି ଖଲିରେ ଭଲ ଭାବେ ଉଠିବ। ଯେଉଁ ପାମ୍ପଡ଼, ଏବେ ଆମେ ଖଲିରେ ତେଲ ଦେଇଦେବୁ। ତେଲଟିକୁ ଏପରି ଖଲିର ଚାରିପଟେ ଆମେ ଦେଇଦେବୁ, ଦୁଇଟା ଯାକ ଖଲିରେ ଦେବୁ, ଏଠିରେ ବି ଆରଟାରେ ବି। ଗୋଟେ ମାନେ ଗୋଟେ ଉପରେ ଦେବୁ ଆମେ ପିଠାଟି, ତା ଉପରେ ଆଉ ଗୋଟେ ଖଲି ଦେବୁ। ତାପରେ ତା ଉପରେ ଆଉ ଗୋଟେ ପତ୍ରରେ ମଧ୍ୟ ଆମେ ଉପର ପଟେ ତେଲ ଦେଇଦେବୁ। ପତ୍ର ନାହିଁ ମାନେ ଖଲିରେ। ତାପରେ ଏବେ ଏଇଠି ଢାଙ୍କୁଡ଼ି ଦେଇକି ଆମେ ଦେଇଦେବୁ ସେ ଗରମ ତାୱା ଉପରେ। ତାପରେ ତା ଉପରେ ପୁଣି ଢାଙ୍କୁଡ଼ି ଦେବୁ। ପିଠା ଟିକେ ଏବେ ସିଝିବା ପାଇଁ ଟିକେ ଛାଡ଼ି ଦେଇଛୁ। ତ ଟିକେ ଅଳ୍ପ ଆଞ୍ଚରେ ଆମେ ଦେବା ସିଝିବା ପାଇଁ। ଆମେ ଗୋଟେ ପଟ ସାଇଡ଼ଟା ଦେଇଥିଲୁ, ତ ଏବେ ଆମେ ତାକୁ ପାଲଟେଇକି ଆର ପଟ ସାଇଡ଼ଟା ଟିକେ ଦେଇଦେବୁ, ମାନେ ଯେପରିକି ଦି ପଟ ଯାକ ଭଲ ଭାବରେ ସିଝିଯିବ। ତ ଏବେ ଆମେ ଅଲଟା ପଟ କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବୁ। ତ ଆମର ଏବେ ପତ୍ର ପୋଡ଼ା ସ୍ମେଲ୍ ହେଇଗଲାଣି, ମାନେ ବାସ୍ନା ହେଇଗଲାଣି। ତ ଆମେ ପିଠାଟି ଏବେ ଆମର ହେଇଯାଇଥିବ, ପତ୍ରଟାକୁ ଉଠେଇକି ଦେଖିବା ପିଠାଟି ହେଇଛି କି ନାହିଁ।
ଏଇ ଯେ ଏରକମ କଲର ଆସିବ।
ତ ଦେଖିପାରୁଥିବେ ପିଠାଟି କଲର ଏବେ ଟିକେ ଆସିଯାଇଛି। ତ ଏବେ ଆମର ପିଠାଟି
ଓହ୍ଲେଇନି ରୁହ, ଇଧର କା କଟେଇଛି।
ଓ ଏପଟ ସାଇଡ଼ଟା ଟିକେ କଞ୍ଚା ଅଛି, ତ ଆଉ ଟିକେ ଆମେ
ଜାଲଟା ଟିକେ ଘୁରାଇ ନେବୁ ନାଇଁ,
ସେପଟ ସାଇଡ଼ଟା ହେବାକୁ ଟିକେ ଛାଡ଼ିଦେବା। ମାନେ ପିଠାଟି ଗୋଟେ ପଟ ସାଇଡ଼୍ ଟିକେ ହେଇନଥିଲା, ତ ତେଣୁ ମା ତାକୁ ବୁଲେଇକି ଯେଉଁ ପଟେ ଟିକେ ଜାଳ ପାଇବ ସେଇପଟ ସାଇଡ଼କୁ ଟିକେ କରିଦେଇଛନ୍ତି, ମାନେ ଟିକେ ସାଇଡ଼ରେ କଞ୍ଚା ଥିଲା। ତ ଏବେ ଆମର ପିଠା ହେଇଗଲା, ତ ଏହାକୁ ଆମେ କାଢ଼ିଦେବା। ତାପରେ ଗବାଗବ ଗବାଗବ ଖାଇବା।
ଚେହେରା।
ତ ଦେଖିପାରୁଥିବେ, ପିଠାଟି କଲର୍ ଏବେ ଚେଞ୍ଜ ହେଇଛି ହେଲା ବେଳକୁ।
ବଢ଼ିଆ ହେଇଛି।
ଦୁଃଖର ବିଷୟ ଏଇଟା ଯେ ମୁଁ ପିଠାଟି ସବୁ ସରିଲା, କରା ସରିଲା, କିନ୍ତୁ ମୁଁ ଟେଷ୍ଟ କରିବା ବାଲା ଭିଡ଼ିଓଟା କରିପାରିଲି ନାହିଁ। କିନ୍ତୁ ପିଠାଟି ବହୁତ ଟେଷ୍ଟି ହେଇଥିଲା।